ସମ୍ବଲପୁରସ୍ଥିତ ଜାତୀୟ ରାଜପଥ ଅଧୀକ୍ଷଣ ଯନ୍ତ୍ରୀଙ୍କର ଅଫିସର ଆସବାବପତ୍ର ଆଟାଚ୍। ଏକ ଠିକା ସଂସ୍ଥାର ବକେୟା ପ୍ରାପ୍ୟ ନ ଦେବାରୁ କୋର୍ଟଙ୍କ ନିର୍ଦ୍ଦେଶରେ ସମ୍ପତ୍ତି ଆଟାଚ୍ ହୋଇଛି। ଅଫିସର ସମସ୍ତ ଅସ୍ଥାବର ସମ୍ପତ୍ତି ଆଟାଚ୍ ପାଇଁ କୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଆଜି କୋର୍ଟ କର୍ମଚାରୀଙ୍କ ଉପସ୍ଥିତିରେ ଆଟାଚ୍ ପ୍ରକ୍ରିୟା ଚାଲିଛି। ସୂଚନା ଅନୁସାରେ ଓରିଏଣ୍ଟ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ୍ ନାମକ ଏକ ଠିକା ସଂସ୍ଥା କେନ୍ଦୁଝର ଜିଲ୍ଲାରେ ରାସ୍ତା ନିର୍ମାଣ ବାବଦକୁ ପ୍ରାୟ 70 ଲକ୍ଷ ଟଙ୍କା ପାଇବାର ଥିଲା। ତେବେ କୌଣସି କାରଣରୁ ତାହା ପ୍ରଦାନ କରାଯାଇନଥିଲା। ଏନେଇ ସମ୍ପୃକ୍ତ ଠିକା ସଂସ୍ଥା କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ 2013 ମସିହାରେ ସମ୍ବଲପୁର ସିନିୟର ସିଭିଲ ଜଜ୍ ସମ୍ପୃକ୍ତ ଅଫିସକୁ ପ୍ରାପ୍ୟ ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହାରି ଭିତରେ ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ନିର୍ଦ୍ଧାରିତ ପ୍ରାପ୍ୟ ପ୍ରଦାନ କରାଯାଇନି। ସଂଶୋଧିତ ହାରରେ ବର୍ତ୍ତମାନର ମୋଟ ପ୍ରାପ୍ୟ 1 କୋଟି 42 ଲକ୍ଷ ଟଙ୍କା ହେଉଛି। ବକେୟା ପ୍ରାପ୍ୟ ପ୍ରଦାନ କରାଯାଇ ନଥିବାରୁ କୋର୍ଟ ଅଧୀକ୍ଷଣ ଯନ୍ତ୍ରୀ ଏବଂ ନିର୍ବାହୀ ଯନ୍ତ୍ରୀଙ୍କର ଅଫିସରେ ଥିବା ଆସବାବପତ୍ର ଆଟାଚ୍ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏନେଇ ସମ୍ପୃକ୍ତ ନିର୍ମାଣକାରୀ ସଂସ୍ଥାର ଲିଗାଲ ଆଡଭାଇଜର ସୌରୀ ରଞ୍ଜନ ପାଢ଼ୀଙ୍କର ସହିତ ଆଲୋଚନା କରିଛନ୍ତି ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ କୁମାର।
ବର୍ଷ ବର୍ଷ ଧରି ଠିକାଦାରଙ୍କର ବକେୟା ପ୍ରାପ୍ୟ ନ ଦେବା ଅଭିଯୋଗରେ ଆଜି କୋର୍ଟଙ୍କ ନିର୍ଦ୍ଦେଶ ମତେ ସମ୍ବଲପୁରର ଜାତୀୟ ରାଜପଥ ଅଧୀକ୍ଷଣ ଯନ୍ତ୍ରୀଙ୍କ_କାର୍ଯ୍ୟାଳୟର_ଆସବାବପତ୍ର ସିଲ୍ କରାଯାଉଛି। ବର୍ତ୍ତମାନ ସେ ପ୍ରକ୍ରିୟା ଚାଲିଛି। କୋର୍ଟଙ୍କର ନିର୍ଦ୍ଦେଶ ମତେ କୋର୍ଟର କର୍ମଚାରୀମାନେ ଆସିଛନ୍ତି ଏବଂ ଯେଉଁ ଠିକା ସଂସ୍ଥା ରହିଥିଲା, ସେ ଠିକା ସଂସ୍ଥା ହେଉଛି ଓରିଏଣ୍ଟ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ୍। ସେ ଠିକା ସଂସ୍ଥା ତରଫରୁ ଯିଏ ଆଇନଜୀବୀ ଅଛନ୍ତି, ଓକିଲ ଅଛନ୍ତି, ତା ପ୍ରତିକ୍ରିୟା ନେବା। ଘଟଣା କଣ ରହିଥିଲା, ଏମିତି କଣ ପରିସ୍ଥିତି ହେଲା ଯେ କୋର୍ଟ ଏଭଳି ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି? ବୋଧହୁଏ ଗୋଟେ ବିରଳ ଘଟଣା ଯେ ସରକାରୀ ଅଫିସକୁ ଆପଣ ଦେଖୁଛନ୍ତି, ଅଫିସ ଶବ୍ଦ ଏଇ ଯୋଉ Chief Construction Engineer, Western National Highway Circle ଲେଖା ହେଇଛି, ଇଏ ପ୍ରକୃତରେ କେନ୍ଦ୍ର ସରକାରଙ୍କ ଅଫିସ ନା ରାଜ୍ୟ ସରକାରଙ୍କ ଅଫିସ?
ରାଜ୍ୟ ସରକାରଙ୍କ ଅଫିସ।
ଇଏ କେବେକା ଘଟଣା, କଣ କେମିତି ହେଇଥିଲା?
ଏଟା 2007-8ର ଟେଣ୍ଡର ଏଇଟା। ଏଥିରେ ଆମେ 401, 412, NH 6ରେ ଗୋଟେ କାମ କରିଥିଲୁ ଅଣ୍ଡର NH division Keonjhar. ସେ କାମ ସରିଗଲା ପରେ ଆମ ପେମେଣ୍ଟ ପାଇଁ, ଆମେ ରେଗୁଲାର ପେମେଣ୍ଟ ପାଇଁ ପ୍ରେୟାର କଲୁ। ଆମର ଯୋଉ ବାକି ଥିଲା, ସେ ବାକି ସେମାନେ ଯେମିତି ନଦେଲେ, ତାପରେ 86 ନୋଟିସ ଦେଲା ପରେ ଆମେ ସୁଟ୍ ଫାଇଲ କଲୁ 2009।
ଆଚ୍ଛା, ଇଏ ମଧ୍ୟ ସେ ଅଫିସର ଗୋଟେ ଅଂଶ, ଏ ଅଫିସର
ସବୁ ଏଇ ଟେବୁଲ, ଚେୟାର, ଟେବୁଲ ସବୁ ଯିବ। ଏଇ ଟେବୁଲ, ଚେୟାର, ଏଇ ଚେୟାର ସବୁ ଯିବ, ଆଲମିରା ସବୁ ଯିବ।
କୋର୍ଟ କଣ ଡାଇରେକ୍ସନ ଦେଇଛନ୍ତି?
ସବୁ all movable properties within the premises of this office.
ଆଚ୍ଛା, ଏ ଅଫିସରେ ଯାହା ମୁଭେବଲ ପ୍ରପର୍ଟି ଅଛି ତାକୁ ସିଲ୍ କରିବା ପାଇଁ ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
କରିବା ପାଇଁ।
ଆଟାଚ କରିବା ପାଇଁ।
ଆଜ୍ଞା।
ଓକେ, କିନ୍ତୁ କେତେ ଟଙ୍କା ପାଇବାର ଥିଲା, ଏବେ କେତେ ଟଙ୍କା ହଉଛି?
କେତେ ଟଙ୍କା ହଉଛି ସବୁ ଅକ୍ସନ ହେଲା ପରେ ଜଣା ପଡିବ, ବଟ୍ ଆମେ ପାଖାପାଖି 1.5 କୋଟି ଟଙ୍କା, 1 କୋଟି 42 ଲକ୍ଷ ଟଙ୍କାର ଅଛି।
ଆପଣଙ୍କର ଯୋଉ ଆର ଲାଇବିଲିଟି କଣ, ଏଇ ଯୋଉ ଆମେ ଦେଖୁଛୁ ଏଇ ପ୍ରକୋଷ୍ଠ ମଧ୍ୟ ଯାହା ଅଛି, ଇଏ ବି ସିଲ୍ ହବ?
ହଁ, ସବୁ ଯିବ। ହଁ, ସବୁ ସିଲ୍ ହବ, ଏଇଟା ସବୁ ଆଟାଚ୍ ହବ।
ଆଚ୍ଛା, ଇଏ କଣ ଚେୟାର, ଟେବୁଲ, ଏସି, ଫ୍ୟାନ ସବୁ?
ଏସି, ଫ୍ୟାନ୍ ସବୁ।
ଆଚ୍ଛା, ଆପଣ କହୁଛନ୍ତି 1 କୋଟି 42 ଲକ୍ଷ ପାଖାପାଖି ପାଇବାର ଅଛି ସମ୍ପୃକ୍ତ ସଂସ୍ଥା ଯେ, କିନ୍ତୁ ଏସବୁ ଯଦି ଆଟାଚ କରିବେ, ଇଏ କଣ ସଫିସିଏଣ୍ଟ ହବ ଟୁ ମିଟ୍ ଦ ଲାଇବିଲିଟି ଆପଣ ଯେତିକି ଅଛି?
ସଫିସିଏଣ୍ଟ ହବ ନାହିଁ ନା, ସଫିସିଏଣ୍ଟ ହବ ନାହିଁ।
ଆଚ୍ଛା, ପ୍ରକୃତରେ କଣ ଟିକେ ଘଟଣାକ୍ରମ ରହିଥିଲା, ଟିକେ ଫ୍ଲାସବ୍ୟାକ୍ କୁ ଯିବା ଘଟଣା ପଛକୁ, କାରଣ ଇଏ ଗୋଟେ ଅଭାବନୀୟ ଘଟଣା। ଇଏ ଦେଖୁଛନ୍ତି ଏଇ ସେକ୍ସନ ଏଷ୍ଟାବ୍ଲିଶମେଣ୍ଟ ବ୍ରାଞ୍ଚ, ୟା ଭିତରେ ମଧ୍ୟ କିଛି ଜିନିଷ ଆମେ ଦେଖୁଛୁ ଖୋଲିକି ରଖାଗଲାଣି ଏଠି।
ଆଜ୍ଞା।
ଆଚ୍ଛା, ଏଇ ପୁରା ଅଫିସ?
ହଁ, ଏ ପୁରା ଏ ଅଫିସ ସବୁ, ଏଇଟା କମ୍ପ୍ୟୁଟର ଫମ୍ପ୍ୟୁଟର ସବୁ ଯିବ ସବୁ।
ଆଚ୍ଛା, ଦେଖନ୍ତୁ କମ୍ପ୍ୟୁଟର ସବୁ ଖୋଲା ହେଇକି ଅଛି, ଡେସ୍କଟପ୍ ରଖା ହେଇଛି।
ସବୁ computer, type machine, AC machine, fax machine ସବୁ ଯିବ।
କିନ୍ତୁ ଆଜିର ସମୟରେ ଏଇ ଆର ମୂଲ୍ୟ ଯଦି ବାହାର କରିବା, ଆଚ୍ଛା, ଏଇ ଯୋଉ ଆଲମିରା ଅଛି, ଆପଣ ଯୋଉ ଏସି, ଫ୍ୟାନ?
କେବେ ସେତିକି ଟଙ୍କା ହବ ନାହିଁ।
କେବେ ହବ ନାହିଁ?
ହବ ନାହିଁ।
ଆଚ୍ଛା, ଇଏ ହଉଛି ନିର୍ବାହୀ ଯନ୍ତ୍ରୀଙ୍କ, ଇଏ ହଉଛି ଅଧୀକ୍ଷଣ ଯନ୍ତ୍ରୀଙ୍କ ଅଫିସ।
ଆଜ୍ଞା।
ତାପରେ ଆପଣ ମାନେ କୋଉଠି ଯିବେ? ନିର୍ବାହୀ ଯନ୍ତ୍ରୀ।
ନିର୍ବାହୀ ଯନ୍ତ୍ରୀ।
ସେଠି ମଧ୍ୟ ସେ ଅନୁରୂପ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଫିସ, ତ ସେଠି ମଧ୍ୟ ଅନୁରୂପ ଭାବେ ଏଇଭଳିଆ ଥିବ, ଏସି ରହିଥିବ ବା ଟେବୁଲ, ଚେୟାର। ଇଏ କଣ ପର୍ଯ୍ୟାପ୍ତ? ତ କେବେ ବି ପର୍ଯ୍ୟାପ୍ତ ଇଏ କରିବା ପାଇଁ, କାରଣ ସେକେଣ୍ଡ ହ୍ୟାଣ୍ଡ ମୂଲ୍ୟ ବହୁତ କମ ଥାଏ, ରିଏଲାଇଜେସନ ଭ୍ୟାଲୁ।
ହବ ନାହିଁ, ହବ ନାହିଁ। ଆଜ୍ଞା।
ଆଚ୍ଛା, ଏ ରୁମ୍ ମଧ୍ୟ ସେ କ୍ୟାମେରା ପର୍ସନ ଆପଣ ଦେଖୁଛନ୍ତି, ଗୋଟିଏ ପରେ ଗୋଟିଏ ରୁମ୍ ଦେଖୁଛନ୍ତି ଏବଂ ସେଇ ରୁମ୍ରେ ଯୋଉ ଯାହା ରହିଛି, ମୁଁ ବିଶେଷ କରି ମୁଭେବଲ ପ୍ରପର୍ଟି କଲେ ଏଇ ତ ମାନେ chair, bench, table, air conditioner, computer, fan, printer, ଏଇ ସବୁ ଇନଷ୍ଟ୍ରୁମେଣ୍ଟ ରହିଛି।
ସବୁ।
ଆଚ୍ଛା, ବର୍ତ୍ତମାନ ଅନରେବଲ କୋର୍ଟ ଯୋଉ ଡାଇରେକ୍ସନ ଦେଇଛନ୍ତି, ସେଇ ଡାଇରେକ୍ସନ ମତେ ଆପଣ ଏଠି କୋର୍ଟଙ୍କ ନିର୍ଦ୍ଦେଶ ମତେ ଆପଣ ସିଲ୍ କରୁଛନ୍ତି। ଆଚ୍ଛା, ଯଦି ଇଏ ପର୍ଯ୍ୟାପ୍ତ ନ ହୁଏ ତାହେଲେ କଣ ବିକଳ୍ପ ଅଛି? ତାପରେ କଣ କରିବେ?
ବିକଳ୍ପ ଆମର ରହିବ ଅନ୍ୟ ଅଫିସ ଗୁଡାକ ସିଲ୍ କରିବା। ଏନ୍ଏଚ୍ ଡିଭିଜନ ଅଫିସ ଗଲା ପରେ କୋର୍ଟ ତାପରେ ଯାହା ଡିସାଇଡ୍ କରିବେ, କେତେ ଟଙ୍କା ହଉଛି ରିଏଲାଇଜେସନ ସେଟା ଦେଖିବା ଆଗ। ୟାକୁ ଅକ୍ସନରେ ହବ କି କଣ ହବ, ଡିପାର୍ଟମେଣ୍ଟ ହୁଏତ ପଇସା ଦେଇଦେଇପାରେ, because it becomes a prestige issue now for the department ଯେ ଆଟାଚମେଣ୍ଟ କାହିଁକି ହବ।
ଏ ଘଟଣା ବହୁତ ପୁରୁଣା, କେବେକାର ଘଟଣା, କେବେ କାମ?
2009ରେ ସୁଟ୍ ଫାଇଲ୍ ହେଇଛି।
2009ରେ କାମ କେବେ କରିଥିଲେ ସେ, କୋଉଠି କରିଥିଲେ?
ତ ଆଗରୁ 7-8।
2007-8 ମସିହାରେ କାମ କରିଥିଲେ। ଆମେ ମାନେ ପାଖାପାଖି 20-18 ବର୍ଷ ଖଣ୍ଡେ ହେଇଗଲାଣି।
18 ବର୍ଷ ହେଇଗଲାଣି।
ଆଚ୍ଛା, ସେତେବେଳେ କାମ କରିଥିଲେ, କିନ୍ତୁ ସେବେଠୁ ପଇସା ମିଳି ନଥିଲା।
ନା, ମିଳିନଥିଲା ସେଥିପାଇଁ।
ସେତେବେଳେ ମୂଳ କେତେ ଆଉଟଷ୍ଟାଣ୍ଡିଂ କେତେ ଥିଲା, ପାଇବାର ଥିଲା ପାଖାପାଖି?
ସୁଧ ମୂଳ ମିଶିକି 74 ଲାକ୍ସ।
ସେତେବେଳେ 74 ଲାକ୍ସ ଥିଲା। ଏବେ ବଢିକି ଆପଣମାନେ କେତେ କ୍ଲେମ୍ ହଉଛି?
1 କୋଟି 42 ଲକ୍ଷ ଆମେ 3 ମାସ ଆଗରୁ, 4 ମାସ ଆଗରୁ ଦେଇଥିଲୁ, ଆଜି ପର୍ଯ୍ୟନ୍ତ।
କୋଉ କୋର୍ଟଙ୍କ ନିର୍ଦ୍ଦେଶ ସେଟା ରହିଛି?
ମାନ୍ୟବର ସିଭିଲ ଜଜ୍ ସିନିୟର ଡିଭିଜନ।
ସମ୍ବଲପୁର।
ଆଜ୍ଞା।
ତେଣୁ ଯିଏ ରହିଛନ୍ତି ଓକିଲ ଯିଏ ଅଛନ୍ତି, ପ୍ରତିକ୍ରିୟା ଦଉଥିଲେ। ପ୍ରକୃତରେ ଏକ ଅଭାବନୀୟ ଘଟଣା ଯେ ଟଙ୍କା ପଇଠ ବା ପ୍ରାପ୍ୟ ନଦେବା ଘଟଣାରେ ଅନରେବୁଲ କୋର୍ଟଙ୍କର, ମାନ୍ୟବର କୋର୍ଟଙ୍କର ନିର୍ଦ୍ଦେଶ ମତେ ଆଜି ଏଇ ଆଟାଚମେଣ୍ଟ ଅଫ ପ୍ରପର୍ଟି ବା ମୁଭେବୁଲ ପ୍ରପର୍ଟିଜର ଆଟାଚମେଣ୍ଟ ଚାଲିଛି ବା ତାକୁ ଯାହା ସବୁ ପ୍ରପର୍ଟି ଅଛି, କୋର୍ଟଙ୍କର କର୍ମଚାରୀମାନଙ୍କ ଉପସ୍ଥିତିରେ ସେସବୁ ସମ୍ପତ୍ତିକୁ ବର୍ତ୍ତମାନ ଆଟାଚ କରାଯାଉଛି। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।